ଚଢ଼ା ସେ ଦଳ ପାଇଁ ମୁଁ କହିଲି, ସେ ମୁଁ କହିଲି। ହଁ, ବର୍ଷେ ଖଣ୍ଡେ ଯିବ। ଆଉ ମାସେ 2 ମାସ ଶୀତ।
ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ରର ତାଣ୍ଡବ ଏବେ ପୁଣି ଦେଖିବାକୁ ମିଳିଲାଣି। ଦୀର୍ଘ 6 ମାସ ତଳୁ ବନ୍ଦ ହୋଇ ରହିଥିବା କେଳୁଣି ମୁହାଣ ପ୍ରାକୃତିକ ଭାବେ ମନକୁ ମନ ଖୋଲିଯାଇଛି। ଏ ହେଉଛି ତାର ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ। ଏ ସିଧାସଳଖ ଏ ଯେଉଁ ଚିତ୍ରରେ ଆପଣମାନେ ଦେଖୁଛନ୍ତି, ସେ ମୁହାଣଟି ଯେଉଁଭଳି ଭାବେ ଖୋଲିଛି, ଏଠି ଯେଉଁ ରହିଛି ତା ସାମ୍ନାରେ ଯେଉଁ ସୁନାମି ବନ୍ଧ, ଯେଉଁ ସୁରକ୍ଷା ପ୍ରାଚୀର, ସେ ସୁରକ୍ଷା ପ୍ରାଚୀର ଦେହରେ ବଡ଼ ବଡ଼ ଢେଉ ପିଟିବା ଆରମ୍ଭ ହେଲାଣି, ଯାହାଫଳରେ ଏଠି ରହିଛି ସେ ଯେଉଁ ପଥର ବନ୍ଧ ଧୀରେ ଧୀରେ ଖସିବା ଆରମ୍ଭ ହୋଇଗଲାଣି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏଇ ଯେଉଁ ସମୁଦ୍ରକୁ ଢେଉକୁ ସୁରକ୍ଷା ଦେଉଥିବା ଯେଉଁ ବାଲି ବନ୍ଧ କିଭଳି ଭାବେ ନଷ୍ଟ ହେବାରେ ଲାଗିଛି। ସବୁ ଜାଗାରେ ପାଣି ଡେଇଁବା ଆରମ୍ଭ କରିଛି। ତେଣୁ ଯାହାଫଳରେ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ବିପଦର ଧାରା ସୃଷ୍ଟି ହେବାକୁ ଯାଉଛି। ଯେହେତୁ ଦୀର୍ଘ ଦିନ ଧରି ଇଏ ବନ୍ଦ ଥିଲା, କିନ୍ତୁ ଏ ଯେଉଁ କେଳୁଣି ମୁହାଣଟି ମାନେ ଖୋଲିଥିଲା, ଧୀରେ ଧୀରେ ଖୋଲିବା ଆରମ୍ଭ ହେଲା। ସେଇ ବାଟ ଦେଇ ଜଣେ ତଣ୍ଡାହର ଗାଁର ଜଣେ ବୃଦ୍ଧ ଲୋକ ଫେରୁଥିବା ବେଳେ ସେ ମୁହାଣ ମୁହଁରେ ଏକ ପ୍ରକାର ନିଖୋଜ ହେଇଯାଇଥିବାର ଗୋଟେ ଖବର ପ୍ରକାଶ ପାଉଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି ଆରମ୍ଭ କରିଛନ୍ତି। ତେଣୁ ମୋ ପାଖରେ ଏଠି ସ୍ଥାନୀୟ କିଛି ଭାଇ ଅଛନ୍ତି, ପଚାରି ବୁଝିବା ଏ ଯେଉଁ ମୁହାଣଟି ଖୋଲିବା ଦ୍ୱାରା କିଭଳି ଭାବେ ଗୋଟେ ବିପଦ ଏଠି ଦେଖାଦେଇଛି।
ନୂଆ ଘର ପାଇଁ ହେଉ କି ବାହାଘର ପାଇଁ, ସବୁଠି ପାତ୍ର ଇଲେକ୍ଟ୍ରୋନିକ୍ସ। ସବୁଠୁ ଭଲ ପ୍ରାଇସ୍, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସ।
ଆଚ୍ଛା ଭାଇ, କ'ଣ କହିବେ, ଆପଣଙ୍କ ଘର କୋଉଠି?
ଆମ ଘର କେଉଟଜଙ୍ଗା।
ଆଚ୍ଛା, କ'ଣ ଦେଖୁଛନ୍ତି, ଏ ମୁହାଣଟି ଖୋଲିଲା, ଏବେ ଅବସ୍ଥା କ'ଣ ଦେଖୁଛନ୍ତି ଏଠି?
ଏଠି ବିପଦଜନକ ଆମକୁ ଦେଖାଯାଉଛି, ବିପଦଜନକ ଦେଖାଯାଉଛି। ବର୍ତ୍ତମାନ ଲଘୁଚାପ ସୃଷ୍ଟି କରିକି ଯେଉଁ ପ୍ରଭାବଟା ପଡ଼ୁଛି, ବାରମ୍ବାର ବନ୍ଧ ଉପରେ ପଡ଼ୁଛି। ବନ୍ଧ ଉପରେ ପଡ଼ିବା ବେଳେ ବିପଦ ମାଡ଼ି ଆସୁଛି, ପଥର ଖସିବାରେ ଲାଗିଛି, ପଥର ତଳୁ ମାଟି ଯିବାରେ ଲାଗିଛି। ତେଣୁକରି ଇଏ ଏମିତି ଆଗାମୀ ପାଇଁ ବି ଏଇଟା ଚତୁର୍ମାସିଆ ଟାଇମ୍, ଇଏ ଆଗାମୀ ବଢ଼ି ଚାଲିବ, ବଢ଼ି ଚାଲିବ। ଯେତିକି ଏଠି କ୍ଷତିଗ୍ରସ୍ତ କରିବ, ଏ ପୁରା ଲୋକ ଜନହୀନ, ପୁରା ଲୋକ ଏଇଠି ପ୍ରଭାବିତ ପଡ଼ିବେ। ଏଇଠି ଆଉ କ'ଣ କରିବା, ପଥର ତ ବାରମ୍ବାର ଖସିଲା, ଆଉ ୟା ଭିତରେ ଆଉ ବେସୁରକ୍ଷିତ ହେଇଯିବ ସବୁ।
ଆଚ୍ଛା, ଆମେ ଦେଖୁଛୁ ଗୋଟେ ଛୋଟ ଜଙ୍ଗଲଟେ ଅଛି, ସେ ଜଙ୍ଗଲ ଦେହରେ ପିଟିବା ଆରମ୍ଭ କରିଛି।
ଆଜ୍ଞା, ଇଏ ଜଙ୍ଗଲ ଧାରରେ ଯେଉଁ ସ୍ପର ପଥରଟା କରିଥିଲେ, ତା ତଳେ ଯେଉଁ ମାଟିଟି ଥିଲା, ସେ ନହଡ଼ା ମାଡ଼ କରି ସେ ତଳୁ ମାଟି ନେଇଯିବାରୁ ସେ ବର୍ତ୍ତମାନ ସେ ପଥର ତଳକୁ ତଳକୁ ଦବିବାରୁ ସେ ପଥର ସ୍ପରକୁ ଡେଇଁକିରି ଜଙ୍ଗଲ ଭିତରେ ପାଣି ପଶୁଛି। ଜଙ୍ଗଲ ଯେଉଁ ସୁରକ୍ଷିତ ଟିକେ ଆମେ ଭାବୁଛୁ ରଖିଥିଲା ଚେର ଦାବିକିରି, ତା ଚେର ଉପୁଡ଼ିଆ ଆରମ୍ଭ କଲାଣି। ସେ ଚେର ସେ ଗଛ ବି ଟଳି ପଡ଼ିବ, ଟଳି ପଡ଼ିବ କି ଜଙ୍ଗଲ କିଛି ପ୍ରଭାବ ରଖିଥିଲା, ସିଏ ବି କ୍ଷତିରେ ନହଡ଼ା ମାଡ଼ରେ ସବୁ ଯାଉଛି ଏଠିକି, ସିଏ ବି ଭାଙ୍ଗି ଭୁଙ୍ଗି ଯିବ ନଷ୍ଟ ହେଇକି। ଏମିତି ଆଉ ପରିସ୍ଥିତି ଚାଲିଛି ବର୍ତ୍ତମାନ। ଆଗ ଇଏ ପିଲା କିଛି ଏଠି ଠାକୁରଟି ଅଛନ୍ତି କି ମୁହାଣଟି ଏଠି ରୋଷେଇବାସ କରିବାକୁ ଅଛନ୍ତି, ଯେଉଁ ଜଙ୍ଗଲରେ ରୋଷେଇବାସ କରନ୍ତି, ଟିକେ ଖୁସି ମନାନ୍ତି, ବୁଲନ୍ତି, ବର୍ତ୍ତମାନ ସେ ଜଙ୍ଗଲଟି ନହଡ଼ା ମାଡ଼ରେ ଉପୁଡ଼ିବାର ଆରମ୍ଭ ହେଇଗଲାଣି।
ଏବେ ସେ ଜଙ୍ଗଲ ଉପୁଡ଼ିବା ଆରମ୍ଭ ହେଲାଣି, ଚିତ୍ର ଦେଖିପାରୁଥିବେ। ଏଠି କେମିତି ସିଧାସଳଖ ଢେଉ ପିଟି ହେଉଛି, ଏ ତାର ତାଜା ଚିତ୍ର ଦେଖିପାରୁଥିବେ। ଏଠି ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ସମୁଦ୍ରର ଜଳପତନ ବୃଦ୍ଧି ହେଇଛି, ହଠାତ୍ ମୁହାଣ ଖୋଲିଛି, ଏଠି କି ପ୍ରକାର ବିପର୍ଯ୍ୟୟ ସୃଷ୍ଟି କରୁଛି? ଆପଣ ଯେହେତୁ ମୁହାଣ ମୁହଁ ସାମ୍ନାରେ ଠିଆ ହେଇଛନ୍ତି।
ସାଂଘାତିକ ବିପଦ ସମ୍ପୂର୍ଣ୍ଣ। ଦେଖୁଥିବେ ପାଣିର ପ୍ରବାସ କେମିତି ହେଉଛି, ପାଣିର ଓଭର ହେଲାଣି, ଧୀରେ ଧୀରେ ପାଣି ଲାଗିଲାଣି, ବନ୍ଧ ଧାଡ଼କୁ ଲାଗିଲାଣି। ଗୋଟେ ମିନି ପିକନିକ୍ ସ୍ପଟ୍ ଥିଲା, ତାକୁ ବି ତାଡ଼ିଦେଲା ଏଇଠୁ। ତାପରେ ବନ୍ଧରୁ ପଥର ବି ଖସିବା ଚାଲିଲାଣି। ଗୋଟେ ସ୍ୱତନ୍ତ୍ର ସ୍ପର ହେଇଥିଲା, ସ୍ପରରୁ ପଥର ଖସିଗଲାଣି। ପଥର ସ୍ପର ଖସିକିରି ଆଜି ପାଣି ମାଡ଼ ହେଲାଣି ବନ୍ଧ ଦେହରେ। ବନ୍ଧ ଦେହରେ ତ ମାଡ଼ ହେଲେ ବିପଦ ସମ୍ପୂର୍ଣ୍ଣ ନିଶ୍ଚିନ୍ତ, ଆଉ ନିଶ୍ଚିନ୍ତ ବିପଦ। ଆଉ
ଏବେ କେତେ ଜୋରରେ ସମୁଦ୍ର ଉଠୁଛି ଦେଖୁଛନ୍ତି?
ହଁ, ପ୍ରଚୁର ଜୋରରେ ସମୁଦ୍ର ଉଠୁଛି। ଯାହା ବି ହେଲେ 3-4 ଫୁଟ ପାଣି ହାଇଟ୍ ହେଉଛି। ପାଣିଟା ହାଇଟ୍ ହେଲା ବେଳକୁ ଏ ଜଙ୍ଗଲ ଭିତରେ ପଶିଲା ପାଣି। ଜଙ୍ଗଲଟା ଚାଲିଗଲେ ପାଣି ଡାଇରେକ୍ଟ ମାଡ଼ କରିବ ବନ୍ଧ ଦେହରେ। ବନ୍ଧରୁ ମାଟି ଚାଲିଗଲେ ବନ୍ଧ ତ ମନକୁ ମେଲା ହେଇଯିବ। ଆଉ
ଆଚ୍ଛା, ମୁଁ ଦେଖୁଛି ଅନେକ ଜାଗାରେ ପାଣି ଡେଉଁଛି, ବାଲିବନ୍ଧ ଧୀରେ ଧୀରେ କ୍ଷତି ହେଲାଣି, ସେ ବାବଦରେ କ'ଣ କହିବେ?
ସେ ବାବଦରେ କ'ଣ କହିବ, ପ୍ରଶାସନ ତ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି କେହି, ଚେୟାରମ୍ୟାନ୍ ପହଞ୍ଚି ନାହାନ୍ତି, କେହି ବି ଆସୁନାହାନ୍ତି ଏମାନେ ଦେଖିବାକୁ କେଉଁଠି ଟଙ୍କା କେମିତି ଅଛି ବୋଲି ପରିସ୍ଥିତି। କାଲି ରାତିରୁ ଟିକେ ଭଲ ଥିଲା, ଆଜି କିନ୍ତୁ ସାଂଘାତିକ ପରିସ୍ଥିତି କେଉଁଠି ଟଙ୍କା। ଏବେ ବି ଚାହିଁଲେ ପାଣି ବି ପଶିପାରେ ଗାଁ ଭିତରେ। ଯେଉଁ ସ୍ପୋନ୍ ପନ୍ ଅଛି, ଆମର ଗୋଟେ କଲଭେଟ୍ ଅଛି, କଲଭେଟ୍ ଦେଇ ପାଣି ପଶିବ ଭିତରକୁ। କେମିତି ଏମାନେ ରହିବେ?
ଆଚ୍ଛା ଭାଇ, କ'ଣ କହିବେ, ଏଠି କିଭଳି ଅବସ୍ଥା କ'ଣ ଏଠି ଦେଖୁଛନ୍ତି?
ଅବସ୍ଥା ତ ସାର୍ ଦେଖୁଛନ୍ତି କେଉଁ ଭଳି ଅଚାନକ ମୁହାଣ ଖୋଲିକି କେଉଁ ଭଳିଆ ଭାବରେ ପଥର ବନ୍ଧ ଖସିବା ଯେ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖନ୍ତୁ, ଆଗ ବନ୍ଧ ବି ଖସିଲାଣି। ଆଉ ଏମିତି ଅବସ୍ଥା ହେଇଛି କାଲି ରାତିରୁ ସଡନ ପ୍ରାକୃତିକ ମୁହାଣ ଖୋଲିକି ଏ ଅବସ୍ଥା କରିଛି। ଆଉ ପର୍ଯ୍ୟଟନ ସ୍ଥଳୀଟେ ଯାହାକି ବାହାର ଲୋକ ବହୁ ଦୂରଦୂରାନ୍ତରୁ ଲୋକ ଆସିକି ଏଠି ରୋଷେଇବାସ କରିକି ଠାକୁରଙ୍କ ଦର୍ଶନ କରିକି ସମୁଦ୍ରକୁ ବି ଦେଖିବାରେ ଆରମ୍ଭ କରନ୍ତି। ସେମାନଙ୍କର ଯେଉଁମାନେ ଯେଉଁ ଜାଗାରେ ରୋଷେଇ କରନ୍ତି ସେ ଜାଗାରେ ବି ହେଇଗଲାଣି, ଦେଖନ୍ତୁ ଆଣ୍ଠିଏ ପରେ ଅଣ୍ଟାଏ ପାଣି ହେଇଗଲାଣି। ସେମାନେ ବି ଆଉ ଦେଖିବା ପାଇଁ କି ତଳକୁ ଗଡ଼ିବା ପାଇଁ ବି ଆଉ ରାସ୍ତା ଏଠାରେ ଆଉ ନାହିଁ। ମୁଁ
ସୁରକ୍ଷା ବନ୍ଧ ପ୍ରତି କ'ଣ ବିପଦ?
ସୁରକ୍ଷା ବନ୍ଧ ପ୍ରତି ଯେଉଁ ଛୋଟ ଛୋଟ ପଥର ଦିଆଯାଇଥିଲା, ରିଙ୍ଗ ତାର ଯେଉଁ ଲୁହାର ତାର ବାଡ଼ କରାଯାଇଥିଲା, ଯେହିକି ସେ ପଥରକୁ ସେ ତାର ବାଡ଼ଟି ରଖୁଥିଲା, ଆପଣ ଦେଖୁଥିବେ, ଦେଖନ୍ତୁ ସେ ତାର ବି ଆଉ ନାହିଁ, ସବୁ କଟିକି ପୁରା ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି। ଯେହେତୁ 7-8 ବର୍ଷ ହେଇଗଲାଣି କାମ କରିବା, ତ ତାର ଆଉ ନାହିଁ। ଏଥର ପଥର ଖସିବାରେ ଲାଗିବ। ଆଉ ତ ଏପଟେ ମାଟି ନାହିଁ, ପଡ଼ିଆ ବି ନାହିଁ, ଡାଇରେକ୍ଟ ଗାଁରେ ପାଣି ପଶିବାରେ ଲାଗିବ। ମୁଁ ଏତିକି ଅନୁରୋଧ କରିବି, ବ୍ଲକ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜଣେ ଏଇ ୱାର୍ଡ଼ର ୱାର୍ଡ଼ ସଭ୍ୟାଙ୍କ ପ୍ରତିନିଧି ହିସାବରେ ମୁଁ ବି ଯୋଗାଯୋଗ କରୁଛି। ସେମାନେ ବ୍ଲକ ତରଫରୁ ହେଉ, ମନ୍ତ୍ରୀ ହୁଅନ୍ତୁ କି ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ କି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସେମାନେ ଆସି ଏଠିକି ଦେଖିଲେ ଭଲ ଭାବୁଛି ଭଲ ହୁଅନ୍ତା।
ଆପଣମାନେ ଦେଖିପାରୁଥିବେ ଯେଭଳି ଭାବେ ଏଇ ଯେଉଁ କେଳୁଣି ମୁହାଣ ନୂଆ କରି ଖୋଲିଥିଲା, ତାର ତାଣ୍ଡବ କିଭଳି ଭାବେ ରଚନା କରୁଛି। ସିଧାସଳଖ ଏଠି ଯେଉଁ ସମୁଦ୍ରର ବାଲି ବନ୍ତ ଡେଇ ବି ପାଣି ଆସୁଛି, ସମୁଦ୍ର ସୁରକ୍ଷା ପ୍ରାଚୀର ବି କ୍ଷତିଗ୍ରସ୍ତ ହେଉଛି। ଏଠି ସେ ଯେଉଁ ବନ୍ଧକୁ ଢେଉକୁ ଗାଁକୁ ସୁରକ୍ଷା ଦେବା ପାଇଁ ଯେଉଁ ସୁନାମି ବନ୍ଧଟି ହେଇଥିଲା, ସିଏ ବି ଧୀରେ ଧୀରେ ତା ଉପରେ ଯେଉଁ ଢେଉ ପିଟି ହେଉଛି, ସିଏ ବି ପଥର ଧୀରେ ଧୀରେ ଖସିବା ଆରମ୍ଭ କଲାଣି। ତେଣୁ ଯେହେତୁ ଏ ଯେଉଁ ତାଣ୍ଡବ ଏଠି ଚାଲିଛି, ଆଜିଠୁ ଆରମ୍ଭ ହେଇଛି, ତେଣୁ ସେ ଖବର ବ୍ଲକ ପ୍ରଶାସନ ପାଖରେ ଅଛି କି ନାହିଁ ତାହା ସ୍ଥାନୀୟ ବାସିନ୍ଦା ବି ସନ୍ଦେହରେ ଅଛନ୍ତି। ତେଣୁ ଯାହାଫଳରେ ଏଇଭଳି ଗୋଟେ ହଠାତ୍ ଯେଉଁ ମୁହାଣ ଖୋଲିବା ଫଳରେ ଯେଉଁ ଅସ୍ତରଙ୍ଗ ଅଞ୍ଚଳ ପ୍ରତି ଗୋଟେ ଆସନ୍ନ ବିପଦ ଆସିଛି, ତା ପ୍ରତି ପୁରୀ ଜିଲ୍ଲା ପ୍ରଶାସନ କିଭଳି ଭାବେ ନଜର ରଖୁଛି ତାହା ଉପରେ ରହିଛି ସମଗ୍ର ଅଞ୍ଚଳବାସୀଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ କେଳୁଣି ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।